ପଡ଼ିଆକୁ ଫେରିଲେ, ହେଲେ ଦିନିକିଆରେ ଅଧିନାୟକତ୍ବ ହରାଇଲେ ରୋହିତ୍ ଶର୍ମା। ତାଙ୍କ ଜାଗାରେ ଦଳର ନେତୃତ୍ୱ ନିଭାଇବେ ଶୁଭମନ ଗିଲ୍। ତେବେ ଘରୋଇରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ସମାପ୍ତ ହେବା ପରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ଯାତ୍ରା କରିବ, ଯେଉଁଠାରେ ସେମାନେ ତିନୋଟି ୱାନ୍ ଡେ ଇଣ୍ଟରନ୍ୟାସନାଲ ଏବଂ ପାଞ୍ଚଟି ଟି-20 ଖେଳିବେ। ବିସିସିଆଇ ଏହି ଗସ୍ତ ପାଇଁ ଟିମ୍ ଇଣ୍ଡିଆର ନାମ ଘୋଷଣା କରିଛି। ଶୁଭମନ ଗିଲ୍ ଦିନିକିଆ ସିରିଜ୍ ପାଇଁ ଅଧିନାୟକତ୍ୱ ଦାୟିତ୍ୱ ଗ୍ରହଣ କରିବେ। ଶ୍ରେୟସ ଆୟର ୱାନ୍ ଡେ ଇଣ୍ଟରନ୍ୟାସନାଲରେ ଉପ ଅଧିନାୟକ ପଦ ସମ୍ଭାଳିବେ। ଏଥିସହିତ ବିରାଟ ଏବଂ ରୋହିତ ସହଯୋଗୀ ଖେଳାଳି ଭାବେ ମଇଦାନକୁ ଓହ୍ଲାଇବେ। ଉଭୟ ଚାମ୍ପିୟନ୍ସ ଟ୍ରଫି ପରଠାରୁ ଅନ୍ତର୍ଜାତୀୟ କ୍ରିକେଟରୁ ଦୂରରେ ରହିଥିବା ବେଳେ ଟି-20 ଏବଂ ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଛନ୍ତି। ବର୍ତ୍ତମାନ କେବଳ ୱାନ୍ ଡେ ଇଣ୍ଟରନ୍ୟାସନାଲ ଖେଳୁଛନ୍ତି। ତେବେ ଭାରତୀୟ ଦଳ ଏହି ଗସ୍ତରେ ଅକ୍ଟୋବର 19 ତାରିଖରେ ପ୍ରଥମ ୱାନ୍ ଡେ ଇଣ୍ଟରନ୍ୟାସନାଲ ଖେଳିବ। ଟିମ୍ ଇଣ୍ଡିଆ ଶେଷ ଥର ପାଇଁ ଏହି ବର୍ଷ ଆରମ୍ଭରେ ଏକ ୱାନ୍ ଡେ ଇଣ୍ଟରନ୍ୟାସନାଲ ଖେଳିଥିଲା, ଯେତେବେଳେ ସେମାନେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲେ। ରୋହିତ ଶର୍ମା ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ଅଧିନାୟକ ଥିଲେ। ହେଲେ ଏବେ ରୋହିତ ଶର୍ମା ୱାନ୍ ଡେ ଇଣ୍ଟରନ୍ୟାସନାଲ ଫର୍ମାଟରେ ତାଙ୍କ ଅଧିନାୟକତ୍ୱ ହରାଇଛନ୍ତି, ଆଉ ଶୁଭମନ ଗିଲ୍ ଏହି ଦାୟିତ୍ୱ ନେଇଛନ୍ତି।